ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଇଟା ମାଘ ମାସର ଲାଷ୍ଟ ସୋମବାର। ଆଉ ଏଠି ଟାଇମ୍ ହେଲାଣି କେତେଟା? ଓ ଟାଇମ୍ ଦେଖା, 1:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଏଠି 1:30 ହେଲାଣି। ଆଉ କାଲି ଯାଇଥିଲି ବାହାଘରିଆ ଭୋଜି, ଶାଢ଼ୀ ଏଇ ଚେଞ୍ଜ କରିଥିଲି, ପକେଇଛି। ଆଉ ଦୁଇଟା ସୂତା, ଆଉ ଗୋଟେ ଯେଉଁ ସିଫନ୍ ଶାଢ଼ୀ ପୋରୁଆ ଅଷ୍ଟମୀର ଗ୍ରୀନ୍ କଲର୍ ଶାଢ଼ୀଟା ଯେଉଁ ପିକନିକ୍ ପିନ୍ଧି ଯାଇଥିଲି, ସେ ସବୁ ପଡ଼ିଛି, ସଫା ହେଇଛି, ଥୁଆ ହେଇଛି। ତାକୁ ଆଟାଚରେ ପୁରେଇନି, ଟ୍ରଲି ବ୍ୟାଗ୍ରେ ତାକୁ ପୁରେଇ ଦେବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ସମସ୍ତେ କରିଦିଅନ୍ତୁ ବହୁତ ବହୁତ। ଆଉ କ'ଣ, ମୋ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, 1:30 ହେଲାଣି, ଭାତ ହେଇସାରିଲାଣି, ଡାଲମା ବସେଇଛି। ଆଉ ଫୁଲକୋବି କଟା ହେଇ ଥୁଆ ହେଇଛି, ଗୋଟେ ଫୁଲକୋବି ଛୋଟିଆ ହେଇକି କାଟିଛନ୍ତି, ସେଆକୁ ଆଉ ଦୁଇଟା ଆଳୁ ପକେଇକି ଡାଲମାଟା ସିଝିଗଲା ପରେ ପ୍ରେସରରେ ବସେଇଛି ନା, ସାଙ୍ଗେ ସାଙ୍ଗେ ସିଟି ଦେବ। ବସେଇଲିଣି 5-10 ମିନିଟ୍ ହେଲାଣି। ସିଟି ଦେଲା ପରେ ସେଇଥିରେ କୋବି ଆଳୁ ପ୍ରେସରରେ ସିଟି ଦେଇଦେବି, ଯେଉଁ ପିଆଜ ଫିଆଜ ପକେଇକି ଫୁଟେଇକି ସେଇଥିରେ ପକେଇଦେବି। ଆଉ ମୋର ଅରୁଆ ପରଟା ଖାଆନ୍ତି, ପରଟା କରି ଥୋଇଛି। ସକାଳେ ବୁଟ ଆଳୁ କଖାରୁ ତରକାରୀ ହେଇଥିଲା ଅରୁଆରେ, ସେଇଆକୁ ରଖିଦେଇଛି ଟିକେ, ଖରାବେଳେ ମୋର ସିଏ ହେଇଯିବ। ଆଉ ଇଏ ଉଷୁନାରେ ଡାଲମା, କୋବି ଭଜା କରିବି ମୋ ପାଇଁ। ଅରୁଆରେ ମୋତେ ଡାଲମା ଖାଇବାକୁ ଭାରି ଘୃଣା ଲାଗେ। ଡାଲମାଟା ମୋତେ ବହୁତ ବିଷ, ମାନେ ମୋ ପତ୍ରରେ ପଡ଼ିଲେ ମୋତେ ଭଲ ଲାଗେନି ଡାଲମା। ଏମିତି ଅରୁଆ ଡାଲମା ହେଲା, ଘାଣ୍ଟ ଫାଣ୍ଟ ପିଣ୍ଡ ପଡ଼ିଲା, ସମ୍ବର ଦଶମୀ, ଏମିତିରେ ଜିନିଷ ତରକାରୀ ପତ୍ର ଖାଇବାକୁ ଟିକେ ଭଲ ଲାଗେ, ନହେଲେ ଏମିତି ଘର ଭିତରେ ଖାଇବାକୁ ଭଲ ପାଏନି। ଆଉ କାଲିକାର ବାହାଘର, କାଲିକାର ଭିଡ଼ିଓଟା ମୁଁ ଏଡ଼ିଟ୍ କରିଦେଇଛି ନା କରିନି, ଅଧା ଇଏ କରିଛି, ତାକୁ ଏଡ଼ିଟ୍ କରିକି ଆଜି ପୋଷ୍ଟ କରିବି। ପିକନିକ୍ ଭିଡ଼ିଓଟା ବି ପୋଷ୍ଟ କରିବି କରିବି ବୋଲି ଡାଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ମୁଁ ପୋଷ୍ଟ କରିପାରୁନି ଭିଡ଼ିଓ। ଦୁଇଟା ଭିଡ଼ିଓ ରହିଲାଣି। ଆଉ ଡାଟା ମୁଁ ପକେଇଦିଏ, ଡାଟା ସ୍ଲୋ ଥିଲେ ମୁଁ ପଇସା ପକେଇକି ଡାଟା ଯେମିତି ହେଲେ ଭିଡ଼ିଓ ପୋଷ୍ଟ କରିଦିଏ। କିନ୍ତୁ ଏଠି ଦୋକାନ ମାନଙ୍କରେ, ଏଇ ଦୋକାନ ଗୋଟେ ଅଛି ଯେ ସିଏ କହିଲା କ'ଣ ଜିଓ ସିମ୍ରେ, ଜିଓରେ କ'ଣ ପଇସା ପଡ଼ିପାରୁନି ଏଇକା, ଯେଉଁଠି ପକାଅ ପଡ଼ିବନି। 2 ଦିନ ହେଲାଣି ବୁଝୁଛି, ମନା କରୁଛି, ସେଥିପାଇଁକା ମୁଁ ଆଉ ଭିଡ଼ିଓ ପୋଷ୍ଟ କରୁନି, ଏକାଥରେ ଛାଡ଼ିବି। ଆଉ ଆଜି ଦେଖିବା, ସେ ଦୋକାନ ଆଜ୍ଞା ଖୋଲିଲା, ତାକୁ ପଚାରିବି, ସେ ଯଦି କହିବ ପଡ଼ୁଛି ବୋଲି ତାହେଲେ ପକେଇବି। ଆଜି ଭିଡ଼ିଓ ଦୁଇଟାକ ଛାଡ଼ିଦେବି ଦରକାର ପଡ଼ିଲେ। ଆଉ କ'ଣ, ପରଟା ବୁଟ ଆଳୁ ତରକାରୀ ଖିଆ ସରିଲାଣି। ଯାଉଛି କ'ଣ କରିବି, ଏଇ ଲୁଗାପଟା ଭାଙ୍ଗିକି ରଖିବି, ଶାଢ଼ୀ ଫାଢ଼ି ଭାଙ୍ଗିକି ରଖିବି। ଆଉ ଆମକୁ ଆଗକୁ ଆହୁରି ଗୋଟେ ଜାଗାକୁ ବୁଲିବାକୁ, ମାନେ ଆଉ ଗୋଟେ ଜାଗାକୁ ପିକନିକ୍ ଅଛି ଯିବାର, ମାନେ ପାଖ ବାଟ ଆଗକୁ ଯିବାର ଅଛି ଗୋଟେ ଜାଗାକୁ। ଦେଖିବା କ'ଣ ହେଉଛି, କେଉଁଦିନ ଯିବା ସେଇଟା ଠାକୁରଙ୍କ ଡୋରି ଲାଗିଲେ। ସେ ଠାକୁର ସ୍ଥାନ, ଠାକୁରଙ୍କ ସ୍ଥାନ ଯିବାର ଅଛି। ଦେଖିବା କ'ଣ ହେଉଛି, କେଉଁଦିନ ଯିବା ଠିକ୍ ହେଇନି। ସେଇଟା ଆମେ ଯିବୁ କିଏ, ମା ଆଉ ମାଉସୀ ଏମିତି ସବୁ ସାଙ୍ଗ ହେଇକି ଆମ ସେପଟ ପରିବାର ସବୁ ଫ୍ୟାମିଲି ବାପ ଘରୁ ସବୁ ଯିବେ। ଦେଖିବା କେଉଁଦିନ ଯିବା, ସେଦିନ ଆପଣମାନେ ଯିବେ ଦେଖିବେ। ଆଉ ଠାକୁରଙ୍କ ପାଖକୁ ଯିବି, ସେଠି ମାନସିକ କରିଥିଲି, ସେଇ ଠାକୁରଙ୍କ ପାଖକୁ ଯିବି, ମାଆଙ୍କ ପାଖକୁ ସେଠିକି ଯିବି। ଆଉ ସେଇଟା କହିବି ନାହିଁ, ସେଇଟା ସିକ୍ରେଟ୍, ମାନେ ସେଇଟା ସ୍ପେଶାଲ୍ ରହିଲା। ସେଇଟା ଯେଉଁଦିନ ଯିବି ସେଦିନ ଆପଣମାନେ ଜାଣିବେ, ସେଇଟା ଆଗିଲା ଜମା କହିବି ନାହିଁ। ଆଉ କ'ଣ, ଚାଲନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ମୁଁ ଯାଉଛି ମୋ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏ ନାକ ପାଖରେ ଗୋଟେ କ'ଣ ଉଠିଲାଣି, ଏଠି ବିରି ବିରି କ'ଣ ଉଠିଲାଣି। ଫେସ୍ଟା ମୋର କ'ଣ ପାଇଁ ଏମିତି ହେଉଛି? ମଝିରେ ମଝିରେ ପୁରା ସଫା ହେଇଯାଉଛି, ପୁଣି ମଝିରେ ମଝିରେ ଉଠି ଯାଉଛି, ପୁଣି ମଝିରେ ମଝିରେ ସଫା ହେଇଯାଉଛି। ଚାଲନ୍ତୁ, ସ୍କିନ୍ଟା ମୋର କ'ଣ କି ସ୍କିନ୍ କେଜାଣି। ମୁଁ ଏଠି ବସିଛି ରୋଷେଇ ଘରେ, ଛାତି ପୋଡ଼ୁଛି କାହିଁକି ଆଜି? ବହୁତ ଦିନ ହେଲାଣି କିଛି ନଥିଲା, ଗ୍ୟାଷ୍ଟ୍ରିକ୍ର କିଛି ପ୍ରୋବ୍ଲେମ୍ ଦେଖାଉନଥିଲା। ଏଠି ପିଆଜ ବସି କାଟୁଥିଲି। ଯାଉଛି ଡାଲମାଟା ଖାଲି ଛୁଙ୍କ କରିଦେଲେ କାମ ଶେଷ। ଡାଲମାଟା ଛୁଙ୍କ କରିନେଇ, ଆଉ ସବୁ ସରିଲାଣି। ଖାଲି ଡାଲମାଟା ଛୁଙ୍କ ହବ, ଗରମ ଗରମ ବୋଉଙ୍କୁ ଭାତ ବାଢ଼ି ଦେଇଦେବି, କାମ ସରିଯିବ। ମୋତେ ଭାରି ଛାତିରେ ପଡ଼ିଲାଠୁ ବିରକ୍ତ ଲାଗୁଛି। ଗୋଟେ ଜିନିଷ ଦେଖିବେ, ଆମ ଗଛରେ ହେଇଛି, ପୁରା ଫୁଲ ହେଉଛି, ମେଞ୍ଚେ ଲେଖା ଅଛି ପିଜୁଳି। ବାରିରେ କେତେ ଗଛ ହେଲାଣି, ସବୁଥିରେ ନାଦେ ଲେଖା ହେଉଛି, ତୋଳା ହେଉଛି, ମେଞ୍ଚେ ଲେଖା ବିକ୍ରି କରୁଛନ୍ତି, ମେଞ୍ଚେ ଲେଖା ଖାଉଛନ୍ତି, ମେଞ୍ଚେ ଲେଖା ଫୋପଡ଼ା ହେଉଛି, ପାଚି ପାଚିକି ସଢ଼ିକି ଫୋପଡ଼ା ବି ହେଉଛି। ପିଜୁଳି କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣେଇବେ। ପିଜୁଳି ପିଜୁଳି। ତେଲ ପକେଇଦେବି। ଆଚ୍ଛା, ଗୋଟେ ଗୋଟେ ଦିନ ରୋଷେଇ କରିବାକୁ ଭାରି ଅଳସ ଲାଗେ, ଭଲ ହିଁ ଲାଗେନି, ନିଦ ମାଇଲାଣି କଣ। ଝିଅ ତାର ଟିଉସନ୍ ପାଠ ମେଞ୍ଚେ ଦିଆଯାଇଥିଲା, ବସି ଲେଖୁଥିଲା, ଶୋଇପଡ଼ିଛି। ବହି ଖାତା ପଡ଼ିଛି, ସେ ଶୋଇପଡ଼ିଲାଣି। ରୋଷେଇ ସରିଲା ପରେ ଡାକି ପାଠ କରିବ, ନହେଲେ ଟିଉସନ୍ ମିସ୍ ବିଗିଡ଼ିଯିବ। ହାତେ କିନାରେ ଫିଟୁନି ଜିରାଟା ଫିଟୁନି। ଓହୋ, ରାତି ଗରମ ପାଣି କରିକି ପିଇବି। ଛାତି ଏତେ ଜୋର ପଡୁଛି, ମୋ ଭିଡ଼ିଓରେ କଥା ହେବା ପାଇଁ ବି ମୋତେ ଇଚ୍ଛା ହଉନି। ଆଉ ଫୁଟଣ ବିକ୍ରି ହେଉଛି, ତା ଦେହରେ ଖାଲି ମେଥି ଭର୍ତ୍ତି ଅଛି। ପାଟିରେ ପଶିଗଲାଠୁ ଯୋଉ ପିତୁଳିଆ ଲାଗୁଛି ପାଟି କହିବାର କଥା। କିଏ ଖାଇବ ଆମ ଭାତ ଡାଲି ଭଜା?
ଅଖଡ଼େ ପଡ଼ି ପଡ଼ିଯିବ।
ଦେ ଦେ
ସେ ଡେଉନି ତ, ଛାଡ଼। ସେ ଏଇଠି ଦେଇଦଉନୁ। ସେ ଯାଉନି ତଳକୁ ଡେଇଁକି, ତାକୁ ଠେଲୁ ଟାଣୁଛନ୍ତି।
ଦେ। ଡେଇଁ ସକାଳେ ଡେଇଁକି ଆଇଲା କିନ୍ତୁ।
ତାର ଏଇକା ଯିବାକୁ ଇଚ୍ଛା ନାହିଁ, ବେକ ଚିପି ହେଇଯିବ। ସେ ଯାଉନାହିଁ।
ଜାଣିଛି ତ ଇଏ ହବ।
ଏଇଠି ମୁଁ କହୁଛି ବାନ୍ଧିଦିଅ, ଏଇଠି ଖାଇବା ଦେଲେ ପାଣି ଢଳା ହବ, ପଛେ ଢାଳି ଇଏ କରିବ। ତମେ ଗୋଟେ ଜିଦିରେ ତାକୁ ତଳକୁ ଟାଣୁଛ। ବାଉଁଶ ଏଇଠି ଦି ଦିଟା ଏଇଠି ଇଏ ଅଛି, ସେଇଠି
ବାଉଁଶରେ ବାନ୍ଧିଲେ ରହିବ ନା ସେ
ସେ ବେଲଗଛ ଦେହରେ ବାନ୍ଧିଦିଅ। ସେ ତାର ଯୋଉ ଗୁରା ହେଇଛି, ତାର ଯୋଉ ଗୁରା ହେଇଛି ତା ଦେହରେ ବାନ୍ଧିଦିଅ।
ବେଲ ବେଲ ଗଛରେ ବାନ୍ଧିଲେ ପୁଣି ସେ ପଡ଼ି ଯିବ ସେପଟକୁ।
ଯା, ଚାଲେ
ଆଡ଼ିଆ ଆଡ଼ିଆ ଆଡ଼ିଆ
କାହାକୁ ବାଡଉଛୁ?
ଚାଲେ।
ଡିଆ ଆଡ଼ିଆ।
ଇଏ ପଇଲା ଅଖଡ଼ାକି, ଦେଖିଲ କ'ଣ ତାକୁ କରୁଛନ୍ତି ତୋ ବାପା ଗୋଟେ ମୁହଁ ମାଟି ହେଇକି ପଇଲା।
କଣ ପାଇଁ ତାକୁ ଏମିତି କରୁଛ?
କେଜାଣି, ସେ ତାକୁ ତଳକୁ ନେଇକି ବାନ୍ଧିବେ ତାକୁ ବୋଲି, ତାକୁ ଔଷଧ ପକେଇବେ ବୋଲି ତାକୁ ଇଏ କରୁଛନ୍ତି, ହଇରାଣ କରୁଛନ୍ତି ଗାଈଟା।
ଖାଇବା ଦେଇଛ ଗୋଟେ ଔଷଧ?
ହଁ, ନାଇଁ, ଔଷଧ ଦିଆହେଇନି। ଖାଇବା ଦେହରେ ଗୋଟେ ଔଷଧ ଦିଅ। ଯା ଆଣିବୁ ଯା, ଔଷଧ ଗୁରା ସବୁ ଯା।
ଗୁଣ୍ଡ କରି ଆକୁ ଥାଉ, ସେ ପିଇବ, ଆଉ କେତେ ଆସିଲେ ପିଇବ।
ଆଉ ଅବିକା ଦେଇଦଉନି, ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯିବ, ମେଲ୍ଟ ହେଇଯିବ।
ମେଲ୍ଟ ନୁହେଁ, ଗୁଣ୍ଡ କରି।
ହଁ, ଆଣୁନୁ, ଆଣେ।
ଗୁଣ୍ଡ କରିଦବା ସାଙ୍ଗେ ସାଙ୍ଗେ ଆଣେ ତାକୁ।
ଏଇଟାରେ ଛେଚି ଦେଲେ ଗୁଣ୍ଡ ହେଇଯିବ।
ମୁଁ ନାଇଁ, ସେ ଯୋଉ ଆମର ହଳଦୀ କୁଟୁନୁ ହେମଦସ୍ତା ପୁଆ ନେଇଆ, ଆଉ
କୋଉ ବଟିକା ସବୁ ହେମଦସ୍ତା ପୁଅଟା ସେଇଠି ଥୁଆ ହେଇଯା।
ଥାଉ, ତୁ ଯାଆନା, ଯା।
ଗୁଣ୍ଡ ଟିକେ ନେଇଆ, ଗୁଣ୍ଡ ଟିକେ ନେଇଆ।
ଟ୍ୟୁସନ ଯିବିନି ମନା କରି ବସିଥିଲି।
କାହିଁକି ଯିବୁ ନାହିଁ? ସବୁବେଳେ ଟିଉସନ ଯିବି ନାହିଁ।
ସବୁବେଳେ କୋଉଠି?
ଆଉ କାଲି ବା ରବିବାର ଅଛି, ଯୋଉ ଛୁଟି ଥିଲା, ଘରେ ଥିଲୁ।
ଚପଲଟା ନେଇକି ଗଲୁ, ମୁଁ ଗୋଟେ ସାଇକେଲ ଖୋଇନି ଆଉ ଗୋଟେ ବାହାର ନେଇ ଆସିବୁ ଗଲୁ, ଯା ନେଇ ଆସିବୁ ଗଲୁ। ସେଟା ଇଏ କରିବା ଦରକାର ଅଛି।
ସ୍ପ୍ରେ ପକେଇବୁ ବା ତା ଭିତରେ ଔଷଧ। ତମେ ବାନ୍ଧି ଦିଅ, ଯା ଔଷଧ ସେ ଡାଇନିଂ ଟେବୁଲ ଉପରୁ ନେଇ ଆସ।
ଏତେ ଜୋର ପଇଲା ସେଠି।
ମୁହଁ ମାଟି ହେଇକି ପଇଲା ସେଠି।
ତୁ କାଇଁ ହୁଡଉଥିଲୁ?
ମୁଁ କାହିଁ ଉଡେଇବି? ମୁଁ ଖାଲି ବାଟ ଦେଖଉଥିଲି ନା, ମୁଁ କଣ ବାଡେଇଛି ତାକୁ?
ବାବା ଟାଣିଦେଲେ।
ହଁ,
ଗାଈ ସେବା କରୁଛନ୍ତି।
ଟିଙ୍କ ଲାଗିଛି ତା ପିଠିରେ, ସେଇଠି ଟିଙ୍କ ଦିଟା ଲାଗିଛି।
ଗାଈ କଣଟା।
ସେଟା ଖଣ୍ଡିଆ ନା ଟିଙ୍କ?
ସେ ଦେଖଉଛି ଗୁଡ଼ା ଧରି ଯାଉଛନ୍ତି।
କେଡ଼େ କେଡ଼େ ଟିଙ୍କ ଲୋ ମା। ଆଉ ନାହିଁ, ସେଟା ଖଣ୍ଡିଆଟା। ସେଟା କଣ ହେଇଛି ମ? ସେଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ସେଠି ଆଗରେ, ସେଇ ସେଠିକି, ସେଇଠି ପେଟ ମଝିରେ କି ସେଠି ଲାଗିଛି। ହଁ, ସେଇଟା ଗୋଟେ ଟିଙ୍କ।
ହୁଁ।
ଯା ତୁ ଯା, ସେ ଗାଈ ବାଲ୍ଟି ଭିତରେ ପଶିଯା, ଯା ଯା। ସେ ଡାଇନିଂ ଟେବୁଲ ଔଷଧଟା ନେଇ ଆସୁନ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ମୁଁ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲି ଆଉ ଇଭିନିଂ ଟାଇମ୍ରେ କିଛି ଭିଡ଼ିଓ କଲି ନାହିଁ, ଶୋଇଛି, ନିଦ ହେଇଯାଇଥିଲା।
ଆଉ ଉଠିକିନି ମୋବାଇଲ ଚାର୍ଜ ନଥିଲା, ଦେଖିଲି ଚାର୍ଜ ଜମା ନାହିଁ, ନାଲିଗାର ପୁରା। ସେ ବି ଲଗେଇ ଦେଇକି ଭିଡ଼ିଓଟା ଶୋଇତେ ପଡ଼ିଥିଲି। ଉଠିଲିଣି କେତେବେଳୁ, ଯାଉଛି ଆମେ ମା ଝିଅ ବସିକି ଆଳୁ ଭଜା ଆଉ ପରଟା କରୁଛୁ। ସେ ତାଙ୍କ ରୁଟି ସକାଳର ଥିଲା, ସେ ସବୁ ଖାଇଦେଲେ କରି ସମସ୍ତେ। ଆଉ ମୋର 3ଟା ରୁଟି ଜମାରୁ ଅଛି, ଆଉ ମୁଁ ତ ଅଣ୍ଟିବନି ବାପା ମା ଛୁଆଙ୍କୁ। ଯାଉଛି ଅଟା ଚକୁଟିକି ଥୋଇଛି, ଯାଉଛି ପରଟା କରିଦେବି। ଆଉ ସେ ଝିଅ ତାର ଆଳୁଟା ଯେଉଁ ଏଥିରେ ଛେଲି ଦେଉଛି, ତାକୁ ଭଜା କରିଦେବି ତେଲରେ, ଖାଲି ଜିରା ଲଙ୍କା ଫୁଟେଇକି ଭଜା ଅରୁଆରେ। ମୁଁ ସୋମବାର ଇଏ ଉଷୁନା ଡାଲମା ଅଛି, ମୁଁ ତ ଖାଇବିନି ଉଷୁନା। ମୁଁ କହିଲି ବହୁତ ସମୟ ପରେ ଭିଡ଼ିଓ କରୁଛି। ଭିଡ଼ିଓଟା ମାନେ ମୋର ଏମିତି ନିଦ, ଭୋକ କଲେ ନିଦଟା ମୋତେ ଜୋର ହେଇଯାଏ। ସନ୍ଧ୍ୟା ଟାଇମ୍ଟା ଭୋକ କଲା, କିଛି ବିସ୍କୁଟ୍ ହେରିକା ସଜାଇଛି। ଆଜି ସେ ବିସ୍କୁଟ୍ ଅଛି, ମୋର ତ ପସନ୍ଦ ନୁହଁ। ଶୋଇଛି ଶୋଇଛି 4ଟା 5ଟା ବେଳେ ଭିଡ଼ିଓ କରିଥିଲି। ଗାଈ ଖାଇବାକୁ ସେଠି ଦେଉଥିଲୁ ବାରିଆଡ଼େ ସେତିକି। ଆଉ ଏଠି ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଟାଇମ୍ ହେଲାଣି 11ଟା। 11ଟା ରାତିରେ ମୁଁ ଅଟା ଚକୁଡ଼ି ଥୋଇଛି, ଯାଉଛି ପରଟା, 3-4ଟା ପରଟା, ବେଶୀ ନାହିଁ। ଆମେ ତ ସିଏ ପୁଅ ତାର ଶୋଇଲାଣି, କହିଲା ମୁଁ ବିସ୍କୁଟ୍ ଖାଇଦେଲି, ରୁଟି ଖାଇବିନି ମନା କରୁଛି। ତା ବାପାଙ୍କ ପାଇଁ ରୁଟି ଅଛି, ଆଉ ମା ଝିଅଙ୍କ ପାଇଁ 2ଟା 3ଟା ପରଟା କରିଦେଲେ, ଆଉ 2ଟା ଏକ୍ସଟ୍ରା କରିଥିବି ସକାଳୁ ରଖିଦେବି, କାଲି ସ୍କୁଲ ଯଦି ଯିବେ ଯିବେ, ନହେଲେ ନାହିଁ। ଆଉ ଖାଇକି ଆଉ କ'ଣ କହୁଛନ୍ତି ସ୍କୁଲ ଛୁଟି ଅଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ରାତି ଅଧରେ ପରଟା ଭଜା କରିବା, ଆଳୁ ଭଜା। ସମସ୍ତେ ଶୋଇ ପଡ଼ିଲା ପରେ ଆମେ ଆଜି ବାହାରିଲୁ ପରଟା ଭଜା କରିବା ପାଇଁକା। ଆଳୁ ଭଜା 2ଟା ଆଳୁ ଆଉ ସେ ଛେଲିଦେବ, ସେଇ ତେଲ ଟିକେ ପକେଇ ସେମିତି ଭାଜିକି ଖାଇଦେବା। ଭୋକ ହେଲାଣି ମୋତେ ପ୍ରବଳ, ସନ୍ଧ୍ୟାବେଳେ କିଛି ଖାଇନି। ଆଜି ଝିଅର ଇୟରିଙ୍ଗଟା ଲଗେଇଛି ସକାଳୁ, ଆପଣମାନେ ଦେଖିଥିବେ କି ନାହିଁ କେଜାଣି, ଦେଖେଇଛି କି ନାହିଁ ମନେ ନାହିଁ, କିନ୍ତୁ ଝିଅର ଏଇଟା, ମୋର ନୁହଁ, ଏଇଟା ଝିଅର ଇୟରିଙ୍ଗଟା, ମୁଁ ତାକୁ ଲଗେଇଛି। ଆଉ ଚାଲନ୍ତୁ, ମୁଁ ଆସିଥିଲି କ'ଣ ପାଇଁ, ଫେସ୍ ୱାଶ୍ଟା ନେବି, ଫେସ୍ ୱାଶ୍ କରିବି ମୁହଁରେ। ମୁହଁଟା ଫେସ୍ ୱାଶ୍ କରିବି ମୋର। ରାତିରେ ଡେଲି ଫେସ୍ ୱାଶ୍ ନ କଲାଠୁ ଏ ମଝିରେ 2-3 ଦିନ ଟିକେ ଇଏ ହେଲା, ଖାଇବା ପିଇବା ଏପଟ ସେପଟ ହେଲା, ପେଟ ଗରମ ହେଇକି ଏଇଠୁ ବାହାରିଗଲା। ଏଇଟା ଗୋଟେ, ଏଇଟା ଗୋଟେ ବାହାରି, ଏଇଟା ଗୋଟେ ବାହାରିଛି, ଏଇଟା ଗୋଟେ କେତେ ଦବିଗଲାଣି। ସେଥିପାଇଁକା ପାଣି ପିଇବା କମିଯାଉଛି, ଖାଇବା ପିଇବା କମିଯାଉଛି। ସେ ପେଟ ଗରମ ହେଲାଠୁ ମୋର ଏଗୁଡ଼ା ସବୁ ବାହାରି ଯାଉଛି ଏମିତି ବିରି ବିରି ହେଇକି। ଖାଇବା ପିଇବା ଠିକ୍ ରଖିବି ଯଦି, ଶୋଇବା ଠିକ୍ ରହିବ, ତାହେଲେ କିଛି ହେବନି। ପିକନିକ୍ ଗଲାଠୁ ରାତି ନିଦ୍ରା ହେଲି, ଖାଇବା ଶୋଇବା ଠିକ୍ ହେଲାନି, ପେଟ ଗରମ ହେଇକି ରହିଲା, ସେସବୁ ଗୋଟେ ଲେଖା ଇଏ ଭଳିଆ ବାହାରିଗଲା ମୁହଁରେ, ଫେସ୍ରେ। ଫେସ୍ ୱାଶ୍ ନାହିଁ, ଫେସ୍ ୱାଶ୍ ଲଗେଇବି। ମେରା ଫେସ୍ ୱାଶ୍, ମୋର ଏଇ ଗ୍ରୀନ୍ ଟିର ଫେସ୍ ୱାଶ୍ଟା ଭଲ କାମ ଦେଉଛି। ଚାଲନ୍ତୁ ଆମେ ଯିବା ପରଟା ଭଜା କରିବା। ଆମ ଟ୍ରାଇପଡ଼ କାହିଁ, ଛୋଟ ଟ୍ରାଇପଡ଼ଟା ନେଇଯିବା। ଆଜି ଆମେ କେମିତି ରାତିରେ ଆଳୁ ଭଜା କରୁଛୁ, କ'ଣ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ସମସ୍ତେ ଶୋଇପଡ଼ିଲା ପରେ ଆମର ରୋଷେଇ ଷ୍ଟାର୍ଟ। ଆପଣମାନେ ଖାଇସାରିବେଣି ବୋଧେ? ହଁ, ସମସ୍ତେ ଖାଇସାରିବେଣି। 11ଟା ହେଲାଣି, ଆଉ ଏତେବେଳେ ଯାଇକି ରଖିବା ରହିଥିବ। ଆପଣମାନେ ଖାଇ ପିଇକି ଶୋଇବେଣି, ଆମେ ଅଧା ଶୋଇବେଣି, ଆମେ କିନ୍ତୁ ମୁଁ ଷ୍ଟାର୍ଟ କରୁଛି। ମୁଁ ବେଶୀ ଟାଇମ୍ ସେଇଆ କରେ, ଶୋଇପଡ଼ିବି ଯଦି ସନ୍ଧ୍ୟାବେଳେ, ଆଉ ଉଠିକି ଆସିକି ରୁଟି କରିବା ଇଚ୍ଛା। ସମସ୍ତେ ଶୋଇପଡ଼ିଲା ପରେ ନିଦ ଭାଙ୍ଗିବ ଭଲସେ, ଇଚ୍ଛା ହେବ ରୁଟି କରିବା ପାଇଁ, ଉଠିକି ଆସିକି ଆମ ପାଇଁ ରୁଟି କରିବି। ଆମର ସବୁ ଏମିତିଆ ସ୍ପେଶାଲ ରୋଷେଇ। ଏଇ ଛେଲି ସାରିଲୁଣି?
ହାତ ଏଇଟା ଛେଲି ହବନି।
ମୁଁ ଛେଲି ଦେବି ରହ। ବାପା ଏତେବେଳେ ଯାଏଁ ଦେଖା ନାହାନ୍ତି। ବାପା
କହୁଛନ୍ତି ଭିଡ଼ିଓ।
ତୁମାରା ବାପ।
ହେ, ଏଇଟା ଛେଲି ହବନି।
ଛେଲି ହବନି। ଦେଖା ଦେଖା, ବେଲଣା କାଠିରେ ବାହାର ସେ ପୋଛି ଦେ ହାତରେ, ସବୁ ପୋଛିକି ତା ଦେହରେ ପକା, ପୋଛିକି ତା ଦେହରେ ପକା, ବେଲଣା କାଠି ବାହାର କର। ପରଟା କରିବା, ପରଟା। ଧୋଇ ଦେ ତାକୁ, ଧୋଇ ଦେଲେ ଆଉଥରେ ଦେ, ମୁଁ ଛେଲି ଦିଏ ତାକୁ।
ତାକୁ ଛାଣ।
ଆଉ ଟିକେ ଛେଲି ଦେ, ଦେ ମୁଁ ଛେଲି ଦଉଛି।
ତାକୁ ଫୋପାଡ଼େ।
କାଇଁ ଫୋପାଡ଼ିବି?
ଦେ ସେଇ ଆଳୁଟା ଦେ, ଆଳୁଟା ଦେ।
କୋଉଟା, ବଡ଼ ଆଳୁଟା?
ନା, ଛୁଇଁଟା।
ନଷ୍ଟ କରିବା କଣ ଦରକାର?
ଚାଉଳ କେମିତି କଣ ରୋଷେଇ କରିବାକୁ ପାଉନାହିଁ, ମିଳୁନି ଚାଉଳ। ଓରି ପଡ଼େ ତମେ ଶୋଇନ?
ନା, ମିକୁ ଆମ। ଆରେ ଆମ ପାଇଁ ରଖ। ଏପଟେ ଯା, ଏପଟେ ଯା, ଡେଇଁକି ଯା ମୋ ମୁଣ୍ଡରୁ। ମତେ କିଛି କହନା।